Hi friends, good morning, welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ବନାଉଛି ଫିସ୍ କରି। ତ ଏଠି ମୁଁ ନେଇଛି ଧନିଆ, ହଳଦୀ, ଜିରା, ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଆଉ ଏଠି ମୁଁ ନେଇଛି 1 କେଜି ମାଛ। ଏବେ ସେଥିରେ ମୁଁ ଲୁଣ ଆଡ଼୍ କଲି, ତାପରେ ହଳଦୀ ପକାଇବି, ତାପରେ ମୁଁ ଲଙ୍କାଗୁଣ୍ଡ ପକାଇବି, ତାପରେ ତାକୁ ଭଲସେ ମ୍ୟାରିନେଟ୍ କରିକି ରଖିଦେବି। ଏଠି ମୁଁ ମାଛଟାକୁ ମ୍ୟାରିନେଟ୍ କରି ନେଇଛି। ଆର ପାଖରେ ମୁଁ କଡ଼େଇ ଗରମ କରିଦେଇଥିଲି, ସେଥିରେ ଏବେ ମଷ୍ଟାର୍ଡ଼ ଅଏଲ୍ ପକାଇଦେବି। ତ ଆପଣ ଆପଣଙ୍କ ଅନୁସାରେ ମଷ୍ଟାର୍ଡ଼ ଅଏଲ୍ ପକାଇବେ। ମୁଁ 6ରୁ 7 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେଇଛି। ତେଲଟି ଗରମ ହେଲା ପରେ ଏବେ ମୁଁ ମାଛଟାକୁ ପକାଇଲି। ତ ମାଛଟାକୁ ବେଶୀ ଫ୍ରାଏ କରିବେନି, ମାଛଟାକୁ ଅଳ୍ପ ଭାଜିବେ, ଯେମିତି ସେ ତା'ର ଟିକେ ସେପ୍ ନେଇଯିବ, ମାନେ ହାଫ୍ ହାଫ୍ ଡନ୍ କଲା ଭଳିଆ ମାଛଟା ଭାଜିବେ। ତ ଆଜି ଆମେ ମାଛଟାକୁ ବନେଇବା ବିହାରୀ ଷ୍ଟାଇଲରେ ମାଛ ତରକାରୀ। ଏହା ଆପଣ କହିପାରିବେ ଫିସ୍ ମସାଲା। ବିହାରୀ ଷ୍ଟାଇଲରେ କେମିତି ମାଛଟା ବନାନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ମାଛଟାକୁ ଭାଜିବେ। ତ ଏଠି ମୋର ମାଛଟି ଭାଜି ହେଇଯାଇଛି। ତ ଏବେ ମୁଁ ଆକୁ କାଢ଼ି ନେବି ଆଉ ଏଇ ପ୍ରକାର ମୁଁ ସମସ୍ତ ମାଛକୁ ଭାଜି ନେବି। ଏବେ ଏଠି ଟମାଟୋ ଆଉ ଧନିଆ, କଞ୍ଚା ଲଙ୍କାକୁ କାଟି ନେବା। ତ ଏଠି ଆପଣ ଟମାଟୋକୁ 4 ଟୁକୁଡ଼ା କରିକି କାଟିବେ। ଏଠି ମୁଁ ଧନିଆକୁ ଭଲସେ ଚପ୍ କରିନେବି, କାରଣ ଅଧା ମୁଁ ଟମାଟୋରେ ପକେଇକି ଫ୍ରାଏ କରିବି ଆଉ ଅଧା ରଖିବି ଲାଷ୍ଟକୁ ଗ୍ରେଭିରେ ପକାଇବା ପାଇଁ। ତ ଧନିଆର କ୍ୱାଣ୍ଟିଟି ଟିକେ ଏଠି ଅଧିକ ଲାଗିବ। ସମସ୍ତ ମାଛ ଭାଜିକି ରଖିଦେଇଛି। ଏବେ ସେଇ ତେଲରେ ମୁଁ ଜିରା ପକାଇବି। ତ ଜିରା ପକାଇ ସାରିଲା ପରେ ଏବେ ମୁଁ ଟମାଟର ଆଡ଼୍ କରିବି। ଟମାଟର ଆଡ଼୍ କଲା ପରେ ତାପରେ ମୁଁ ଏବେ ଧନିଆ ପତ୍ର ପକାଇବି। ଧନିଆ ପତ୍ର ପକାଇ ତାକୁ ଭଲସେ ଟିକେ ଭାଜିଦେବା, ଯେମିତି ଟମାଟୋଟା ଭଲସେ ଭାଜି ହେଇଯିବ। ତ ଏଠି ମୁଁ ଲୁଣ 1 ଟେବୁଲ୍ ସ୍ପୁନ୍ ଆଡ଼୍ କଲି। ଲୁଣ ଆଡ଼୍ କରିବା ଦ୍ୱାରା ଟମାଟୋଟା ଜଲ୍ଦି ଭାଜି ହେଇଯିବ। ଏବେ ମୁଁ ଏଠି ଅଦା, ରସୁଣ, ସୋରିଷ ଯେଉଁ ବାଟିକି ରଖିଥିଲି, ସେଇ ମସଲାଟା ଏବେ ମୁଁ ଆଡ଼୍ କରିବି। ଆଡ଼୍ କରିକି ଭଲସେ ତାକୁ ଗୋଳେଇ ଦେବି। ଏଠି ମୁଁ ଆଡ଼୍ କଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଆଉ ଅଧା, ତାପରେ ଅଧା ଟେବୁଲ୍ ସ୍ପୁନ୍ ଆଡ଼୍ କରିବି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା ଦ୍ୱାରା କଲର୍ଟା ବହୁତ ସୁନ୍ଦର ଆସିଥାଏ ଆଉ ବହୁତ ବଢ଼ିଆ ଦେଖାଯାଏ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି। ତାପରେ ଏଠି ମୁଁ ବଟା ମସଲା ପାଣିକୁ ଆଡ଼୍ କରିବି।
ମାନେ ମସଲା ଯେଉଁ ରହିଯାଇଥିବ, ତାକୁ ୱେଷ୍ଟ କରିବାର ନାହିଁ। ସେଇ ପାଣିକୁ ଆମେ ଏଠି ଆଡ଼୍ କରିଦେବା। 1 କପ୍ ଆରାଉଣ୍ଡ ପାଣି ମୁଁ ଏଠି ଆଡ଼୍ କରିଛି। ମସଲା ଟିକେ ଫୁଟିଗଲା ପରେ ତାପରେ ମୁଁ 2 କପ୍ସ ପାଣି ଆଡ଼୍ କଲି। ସେ ପାଣି ଆଡ଼୍ କରିକି ଟିକେ ଫୁଟିଲା ପରେ ତାପରେ ମୁଁ ଟମାଟର ଯେଉଁ ରେଷ୍ଟ ରହିଯାଇଥିଲା, ତାକୁ ମୁଁ ଆଡ଼୍ କରିବି, ତାକି ଗ୍ରେଭିରେ ଟିକେ ରେଡ଼୍ ରେଡ଼୍ ଟମାଟର ଦେଖାଯିବ, ଗ୍ରୀନ୍ ଗ୍ରୀନ୍ ଲଙ୍କା ଦେଖାଯିବ, ଦେଖାହେଲେ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ଏଠି ଟମାଟୋ ଆଡ଼୍ କଲି। ଆପଣମାନେ ଚାହିଁଲେ ଟମାଟୋଟାକୁ ସ୍କିପ୍ କରିପାରିବେ। ତ ତାପରେ ମୁଁ ତାକୁ କଭର୍ କରିଦେଇଥିଲି 10-15 ମିନିଟ୍ ପାଇଁ। ତାପରେ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର କଲର୍ଟା ଆସିଛି, ବହୁତ ସୁନ୍ଦର ଦେଖାହେଉଥିଲା। ତ ଏଠି ମସଲାଟା ବନିକି ରେଡ଼ି ହେଇସାରିଛି। ଏଇ ଷ୍ଟେଜ୍ରେ ଆମେ ମାଛଟାକୁ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ତାପରେ ତାକୁ ଆମେ ସ୍ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ କୁକ୍ କରିବା। ତାପରେ ଆମର ମାଛ ତରକାରୀଟି ବନିକି ରେଡ଼ି ହେଇଯିବ। ଏଠି ମୋର ମାଛ ତରକାରୀଟି ବନିକି ରେଡ଼ି ହେଇସାରିଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି ଆଉ ଉପରେ କୋରିଏଣ୍ଡର ଲିଭ୍ସ ଆଡ଼୍ କରିଦେବି। ତ ମାଛ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମାଛ ତରକାରୀର କଲର୍ ବହୁତ ସୁନ୍ଦର ଆସିଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Till then, bye bye.